ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର ଆମ୍ବ ବଗିଚା। ବହୁତ ସାରା ଆମ୍ବ ହେଇଛି। ସେଠି ମେନ୍ ଜିନିଷ ରହିଲା ଜୋକ। ମୁଁ ଡରିକି ସେଠିକି ଯାଏନି। ବାପା ଆଜି ଯିବେ, ବାପାଙ୍କ ସହିତ ମୁଁ ବି ଯିବି, ବଡ଼ ବୋଉ ବି ଯିବେ। ଚାଲନ୍ତୁ, ସେଠୁ ଶାଗ ତୋଳିକି ଆଣିବା ପୋଖରୀରୁ, ଆମ୍ବ ବଗିଚା ବୁଲିବା, ଜୋକ ବି ନେଇକି ଆସିବା। ତ ଚାଲନ୍ତୁ ଯିବା ଆମ୍ବ ବଗିଚା ବୁଲିବା ପାଇଁ।
ଭାଇ, ବୋତଲ ନେଇକି ଯାଉଛି ମୁଁ, ବୋତଲ ମଧ୍ୟ।
ସେଟା ବଡ଼ କ'ଣ ଜୋକ ମରା ଔଷଧ। ଆମେ ଚାଲିଲୁ ଆମ ବାଡ଼ିକି ଶାଗ କରିବା ପାଇଁ। ପ୍ରବଳ ଜୋକ ଆମ ବାଡ଼ିରେ।
ହାବୁଡ଼ିକି ପଡ଼ିବ।
ଦେଖିଛି, ପ୍ରବଳ ଜୋକ। ଜୋକ ବାପା, ବାପା ସବୁ ଜୋକ ଆଣିବା ସାଙ୍ଗର। ବାପା କଳମ ଶାଗ ତୋଳୁଛନ୍ତି। ହଁ, ବହୁତ କଳମ ଶାଗ ଗଡ଼ିଆ ସାରା ହେଇଛି। ଶାଗ ତୋଳି ନେବା ଏଠି।
ଏଇ ଶୁଖିଲା ଠିଆ।
ଏଟା ଆମ ଆମ୍ବ ଗଛ। ଦେଖ ଆମ ଆମ୍ବ। କେତେ ବଡ଼ ବଡ଼ ଆମ୍ବ ହେଇଗଲାଣି। ହେଲା, ବହୁତ ସାରା ଆମର ଆମ୍ବ ଗଛ ଅଛି, ବହୁତ ସାରା। ଏଇପଟେ ଦେଖନ୍ତୁ କେତେ ଆମ୍ବ ହେଇଛି। ବଡ଼ ବଡ଼ କି ସାପ କାତି ଏଟା? ଗୋଖର।
ଗୋଖର।
ସାପ ଗୋଟେ କାତି ଛାଡ଼ିକି ପଳେଇଛି। ବାପା ଶାଗ କାଟୁଛନ୍ତି ପାଣିରେ ପଶିକି। ମୋତେ ଜୋକକୁ ଡର ଲାଗେ, ମୁଁ ପଶୁନାହିଁ। ଏପଟେ ବି ଆମର କେତେ ଆମ୍ବ ହେଇଛି। ବାବାରେ, ସୁନ୍ଦରୀ ଆମ୍ବ ଏଇଟା ନା? ୟା ନା ସୁନ୍ଦରୀ ଆମ୍ବ, ଗୁଲେଇ ଆମ୍ବଟା।
ଲାଲ କଲର ଆମ୍ବ ନାହିଁ। ଆଗକୁ ହବ, ଏଇଟା ହବ। ନାଳି ଭଳିଆ ଆମ୍ବ ହେଇଛି। ଏଇ ଗଛକୁ କେହି ଆବଡ଼ ନାହାନ୍ତି ବୋଲି ଦେଖ, ସେ ଆମ୍ବ ଚାରିଆଡ଼େ ତାର ଗୋଟେ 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 ଗୋଟେ।
ଲୋକ କୋଉଠି ଖେଳ ଖାଇ ଯାଉଛି?
ତମକୁ ଖାଉନାହାନ୍ତି ଆମ। ଏଇଟା କ'ଣ କହ?
ଜାମକୁଳି ବଉଳ ଆସିଲାଣି।
ବଉଳ ଆସି ଚଣା ଗଳି ପଇଲାଣି।
ହଁ, ୟା ପରେ ଜାମକୁଳି ହବ ନା? ପାଖରେ ପାଖରେ ଢେର ହବ ଏଥର।
ଢେର ହେଲେ ଢେର ଗୋରୁ ଖାଇଦେବେ। ଏଇ ଉପରେ ହେଇଛି ତିନିଟା, ଏଇଟା ଲାଲ ହବ।
ହଁ।
ଏଇ ଗୋଟିଏ ତା ମୁଣ୍ଡି ଲାଲ ହବ। ଆଉ ଉପରକୁ ଉପରକୁ ଉପରେ ତିନିଟା ଅଛି, ତିନି ଚାରିଟା ହେଇ ଉପରେ ଅଛି। ହଁ, ଇଏ ଆମ୍ବ ଅଲଗା।
ହଁ, ଏଇଟା ବିଦେଶୀ ଆମ୍ବଟା।
ଇଏ ସେଟା ନୁହେଁ, ସେଟା ବି ସେଇଟା, ଏଇଟା ଏଇଟା, ସେଟା ବିଦେଶୀ, ଏଟା ବିଦେଶୀ। ଇଏ ବାପା ବଡ଼ ବାପା ଲଗେଇଥିଲା ସେଇ ଦୁଇଟା ଗଛ ବଡ଼ ବାପା ଲଗେଇଛି, ବୁଝିପାରିଲୁ? କାଟିଦେବିନି, ଆମେ ରଖିମି କ'ଣ ପାଇଁ? ଦେଖୁନୁ କ'ଣ କରିବୁ? ଏଇ ମାଣ୍ଡିଛି ହେଇଗଲା, ଦେଖିଲା?
ହଁ, ଭାଙ୍ଗି ଦେଇଛି ନଦାରୁ। ବାଡ଼ିରେ ଟଗର ଫୁଲ ଫୁଟିଛି। ସେଠି ଆଉ ଗୋଟେ ଫୁଲ ଲାଲ କଲର। କେତେ ସାରା ଟଗର ଫୁଲ ତୋଳିକି ଆହୁରି ପୂଜା କରିସାରିଲେଣି ଢେର। ହଁ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଆମ ବାଡ଼ିରେ, ଦେଖିଲେ? ଲାଲ କଲର ଫୁଲ। ଏହାର ନାଁ ମୁଁ ଜାଣିନାହିଁ। କଲରା, ଟମାଟୋ, ଭେଣ୍ଡି। ଏ କ'ଣ ମୁଗ?
ମୁଗ, ବିରି ସେଟା ସବୁ ଅର୍ଡର।
ଶାଗ।
ମୁଗ କେତେ ନେ? ମୁଗ 90 ଟଙ୍କା।
ବାଇଗଣ, ବୋଇତାଳୁ।
କାଦୁଅ ନାଗିଛି ବା।
ବାଡ଼ିରୁ ତୋଳି ଯାଉଛୁ, କାଦୁଅ ନାହିଁ, ବାଡ଼ିରୁ କରୁଛୁ, ତୋଳିକି ନେଉଛୁ।
ମୋ ବାପାର ମୂଳରୁ ଜାଗା ନାହିଁ।
ହେଲା ନା?
ହୁଁ।
ହେଟା କାଢ଼ିଲାଣି।
ଖଡ଼ା ଗଛ ହେଇଛି, ପୋଇ ହେଇଛି। ଆମେ ଆଜି ପୋଇ ନେବା, ପୋଇ ରାଇତା କରିବା। ଟମାଟୋ ପାଚିଛି, ଟମାଟୋ ବି ତୋଳିଦେବା। ଟମାଟୋ ବହୁତ ପାଚିଛି, ସବୁ ତୋଳିଦେବା ସବୁ। ମୁଁ ଆପଣଙ୍କୁ କହିଥିଲି ନା ବାଡ଼ିରେ ବହୁତ ଜୋକ, ମୁଁ ସେଥିପାଇଁ ଡରିକି ଯାଏନି।
ସେଠୁ ଆଇଛି।
ବାପା ଯେଉଁ ଶାଗ ଥିଲେ, ବାପାଙ୍କ ସହିତ ଲାଗିକି ଆସିଥିଲା।
ଲୁଣା।
କୋଉଠି ଲାଗିଥିଲା ବାପା? ଦେଖନ୍ତୁ, ଏଇ ଜାଗାରେ ଲାଗିଥିଲା। ମାନେ ଚଢ଼ିକି ଉପରକୁ ହିଁ ଚାଲିଯାଆନ୍ତି ସେମାନେ। କେତେ ଉପରକୁ ଚଢ଼ିଗଲେ ଦେଖନ୍ତୁ। ମଣିଷ ବାସ୍ନା ପାଇଲେ ହିଁ ସେ ଯିବ। ଦେଖ।
ଗଛପତ୍ର ଟାଙ୍ଗିକି ଆଇଛି।
ଲୁଣ ପକେଇଲେ ମରିବ ନା ବୋଉ? ଟିକେ ଲୁଣ ଦିଅନି ତାକୁ, ଲୁଣ ପକେଇ ମାରିବା। ସରିଗଲା ତା କାମ। ଲୁଣ ପକେଇଦେଲେ ସେ ଯେତିକି ବ୍ଲଡ଼ ପିଇଥିବ ସବୁ କାଟିଦେବ, ବାନ୍ତି କରିଦେବ ସବୁ। ବାଡ଼ିରୁ ଆଣିଲି ପୋଇ, ବୋଇତାଳୁ ଶାଗ, କଳମ ଶାଗ।
ଟମାଟୋ ଥିଲା। ଟମାଟୋ କାହିଁକି ଆଣିଲୁ କି?
ବାଡ଼ିରୁ ଟମାଟୋ ତୋଳିକି ଆଣିଛି।